କଣ ଆଣିବ ଦୋକାନରୁ? କେତେ ଟଙ୍କା ଧରିଛ? କେତେଟା? ହଁ, ଯିବା ଯିବା। ତ ସାଙ୍ଗମାନେ, ଆଗକୁ ଯେହେତୁ ରଜ ଆସୁଛି, ସେଥିପାଇଁ କିଛି କିଛି କିଣାକିଣି କରାହେବ। ତ ଆମେ ଏବେ ବାହାରିଲୁ ଟିକେ ଇମିଟେସନ୍ ଦୋକାନକୁ ଯିବା ପାଇଁ। ଆଉ ଖାଇ ପିଇ ତ ସାରିଛୁ, ଏବେ ଗୋଟେ ହେଲାଣି। ଖାଲି ବ୍ୟସ୍ତ ହେଉଛି କି କାଳେ ଅଙ୍କଲ ପଳେଇବେ, ଚାଲ ଦୋକାନ ବନ୍ଦ ହେଇଯିବ। ତ ସେଥିପାଇଁ ତେବେ ଚାଲନ୍ତୁ ଯିବା। ଫାଷ୍ଟ କବାଟକୁ ବନ୍ଦ କରିଦେବା, ତାପରେ ଯାଇକି ଯିବା। ହଁ ପିନ୍ଧ, ହଁ ପିନ୍ଧ। ଚାଲ ଆଗ ସାଙ୍ଗମାନେ କହୁଛି ତ ଯାଉଛୁ। ସିଆଡ଼େ ଶ୍ରୀ ପଳେଇଲାଣି
ନା। କାଲି ମତେ ଦିଦି କହିଥିଲା ବେଲୁନ ନେବି, ଟେଡି ନେବି, ବଲ ନେବି।
ଦେଖିଲ ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଇମିଟେସନ ଦୋକାନରେ ପଳେଇ ଆସିଲୁ। ଆଉ ଜିନିଷ କ'ଣ କ'ଣ ସବୁ ଆସିଛି, ତେବେ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦଉଛି। ହେଲା ଚାଲ। ମାନେ ବେଲୁନ ଯିବା ମାତ୍ରକେ ବେଲୁନ ଆଣିଲା ହାରି। ଆଉ ଡୁଗୁଲ ଚୁଡ଼ି ଆଣିଛି, ଦେଖେଇଦେ ମାମା, ଦେଖ ଟିକେ। ଡୁଗୁଲ ଗୋଟେ ଚୁଡ଼ି ଆଣିଲା। ଆଉ ଜିନିଷ ଗୁଗୁଲ ଦେଖେଇବ ଏବେ ସବୁ ଆପଣଙ୍କୁ। ତାଙ୍କ ଦି ଜଣଙ୍କର ସବୁ ଆସିଛି ଜିନିଷ। ଟିକିଲି, ଏଇ କ୍ରିମଟା ଆକ୍ଚୁଆଲି ମୋର ଫେୟାର ଲଭଲି ସରିଯାଇଥିଲା, ତ ନେଇକି ଆସିଛି। ଆଉ ଚୁଡ଼ି ଦେଖିପାରୁଥିବେ, ଚୁଡ଼ି ଏଇଟା ହେଉଛି ଶ୍ରୀର ଗୋଟେ, ଆଉ ୟାର ଗୁଗୁଲର ଗୋଟେ। ଏମିତି ବି ସେଟ୍ କଲେ ବଢ଼ିଆ ଲାଗୁଛି ନା? ନା।
ଦେଖ, ତିନୋଟା ନେଲପଲିସ, ଚୁଡ଼ି ଦିହଳ, ପାଉଡର, କାନଫୁଲ, ପାଉଁଜି।
ପାଞ୍ଚଟା ଖୋଲି କେମିତି ଲାଗୁଛି?
ଫେୟାର ଲଭଲି, ଟିକିଲି।
ଆକ୍ଚୁଆଲି ଆହୁରି କେତେ ଗୁଡ଼ିଏ ଜିନିଷ ଆସିବାର ଥିଲା, କିନ୍ତୁ ଆସିପାରିଲାନି। ଜିନିଷ ସବୁ କାଲି ନୂଆ ମାଲ ଆସି, ଆଜି ନୂଆ ମାଲ ଆସିବାର ଥିଲା, କିନ୍ତୁ ଆଜି ସେ ଆଣିନାହାନ୍ତି। ଆଉ ମୁଁ ପଚାରିଲି, ସେ କହିଲେ କାଲି ଆସିବ ବୋଲି। କାଲି କହିଲେ ନାଇଁ, କାଲି ଆସିବ ବୋଲି କହିଲେ। ତ ଆହୁରି ଗୋଟେ ଜିନିଷ ସବୁ ଆସିବ। ଆଉ ସେମାନେ ତ ଯାହା ଯାହା କିଛି କିଛି ଆଣିଲେ, ମୋ ପାଇଁ ଖାଲି ଫେୟାର ଲଭଲି କ୍ରିମଟେ ଏମିତି ସବୁ ଆସିଲେ। ଏଇ କାଢ଼ିଦେଲାଣି, କାଢ଼ନି, ଏଇଟା ଭଲ ଲାଗୁଛି ଚୁଡ଼ି।
ମାମା, ମୁଁ ରଜକୁ ପିନ୍ଧିବି।
ନାଇଁ, ଆଜି ପିନ୍ଧ। ରଜକୁ ସେମାନେ ରଜକୁ ପିନ୍ଧିବେ ବୋଲି ରଖିଦଉଛନ୍ତି ନା, ସେଥିପାଇଁ ଡୁଗୁଲ କହୁଛି ମାମା ମାମା ମୁଁ ରଜକୁ ପିନ୍ଧିବି। ହଉ ହଉ, କାଢ଼ିଦେ ତାର, ରଖିଦେ। ରଜକୁ ପିନ୍ଧିବୁ, କାଢ଼ିଦେ।
ବୁଲିଯିବ।
ବେଲୁନଟା ବି ରଖିଦେ। ଏଟା କାହା ପାଉଡର? ନାଇଁ, ମୋଲ ମୋଲ।
ସମସ୍ତଙ୍କ ନାଇଁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଦ୍ୱିପହରେ ପୁରା ଶୋଇପଡ଼ିଥିଲୁ ନିଦରେ, ଆଉ ଉଠିଲା ବେଳକୁ ଦେଖନ୍ତୁ କେତେ ମାତ୍ରାରେ ବର୍ଷା ପୁରା ଦେଖିପାରୁଥିବେ। ଆଉ ଆମେ ଡୁଗୁଲକୁ ମୁଁ ତ ଶୋଇପଡ଼ିଥିଲୁ, କିନ୍ତୁ ଗୁଗୁଲ ଆଉ ଶ୍ରୀ ସେ ଜମା ବି ଶୋଇନାହାନ୍ତି। ସେ ବସିକି ଗୁଗୁଲ ସେ ତାର ପାଠ କରୁଥିଲା, ଆଉ ଶ୍ରୀ ସେ ତାର ଖେଳୁଥିଲା। ଆଉ ଏଠି ଦେଖିପାରୁଥିବେ ବର୍ଷା କେତେ ଜୋରରେ ହେଉଛି, ଆଉ ଗୁଗୁଲକୁ ଭଲ ଲାଗୁଛି, ସେଇଥିପାଇଁ ସେ ଛତା ଧରିକି ବୁଲିବାରେ ଚାଲିଛି ବର୍ଷାରେ। ଏଇ ଜର ହବ ଏଇ ପାଣି ପଡ଼ିଲେ, ବୁଝିଲୁ? ଆସୁଛୁ ନା ନାଇଁ? ଇମା, ଡୁଗୁଲୁ ବି ପଳେଇଲାଲୁ। ଆସୁଛୁ ନା ନାହିଁ ଗୁଗୁଲୁ? ଡୁଗୁଲୁ ଉଦା ହେଇଗଲୁ? ମାମା ଦେଖି, ଉଦା ହେଇନୁ? ଲଣ୍ଡା ମୁଣ୍ଡରେ ପାଣି ପଡ଼ିନି? ଆହା, ଗୁଗୁଲୁ ଆସେ। ଚୁଟି ଅଛି ନା ନେଲା ଆଜୁ। ପୁଣି ପଳେଇଲା। ଆସ ଆରେ, ଥଣ୍ଡା ହବେ କା। ଦେଖିପାରୁଥିବେ ଭିତରୁ ଉପରୁ ମାନେ ଭଲ ଅଛି, କିନ୍ତୁ ଭିତରୁ ଦେଖିବା ପୁରା ପାଚି ସାରିଲାଣି, ପୁରା ଯେମିତିକି ଭିତରଟା ପୁରା ଚନ୍ଦା ଚନ୍ଦା ଟାଇପର ହେଇସାରିଲାଣି। କିନ୍ତୁ ଏଇଟା ଠିକ ଅଛି, ଏଇଟା ଭଲ ଅଛି। ଆଉ ସେଗୁଡ଼ା ତ ଏମିତି ଅଛି, ଆଉ କ'ଣ କରିବା। ସେଇ ଯେଉଁ ଭେଣ୍ଡି ଗଛଟା ଦେଖାଉଥିଲେ ଆପଣଙ୍କୁ, ସେଇ ଗଛଟା କ'ଣ ହେଲା କେଜାଣି, ସେ ପୁରା ମରିଗଲା ଗଛଟା, ତ ଉପାଡ଼ି ଦେଲି। ସେ ଭିତରେ ମୁଁ ଶାଗ ଗଛ ଲଗେଇ ଦେଇଛି। ଆଉ ଆମର ତ ଏବେ ଛୁତିକିଆ ଚାଲିଛି, ସେଥିପାଇଁ ଗଛମାନଙ୍କରେ କିଛି ବି ପାଣି ଦିଆ ହେଉନି। ସିଆଡ଼େ ତୁଳସୀ ଗଛ ଯେହେତୁ ଲାଗିଛି, ସେଇକଟେ ଦେଇ ହେଉନି, କିନ୍ତୁ ଏଇ ପାଖରେ ଦେଇ ହେଉଛି, କାହିଁକିନା ଏକଟେ ତୁଳସୀ ଗଛ ସେମିତି ନାହିଁ। କୋଉଟା? ଏଗୁଡ଼ା ଦେଖିପାରୁଥିବେ, ଗୁଗୁଲ ଘର ସ୍କୁଲରେ ଏସବୁ ଗାଈ ଗୁଡ଼ା ରଖୁଛନ୍ତି। ଆଉ ଏତେ ଗୁଡ଼େ ମାନେ ଗାଈ ସେ ରଖିକି ଏଥିରୁ କ୍ଷୀର ଦୁହିଁକି ବିକ୍ରି କରୁଛନ୍ତି। ଇଏ କି ଅବସ୍ଥା ଆଁ? ଦେଖନ୍ତୁ ସାଙ୍ଗମାନେ, ଡୁଗୁଲ କହିଲା କି ମୁଁ ଇପି ଖାଇବି।
ଏଠି ଦେଖିପାରୁଥିବେ, ମୁଁ ଇପି ଦେଇଛି, କଣ୍ଟା ଚାମଚ ଦେଲି ଯେ ଫୋପାଡ଼ି ଦେଲା। ଏଇ ଚାମଚ ଆଣିକି ନିଜେ ନିଜେ ଖାଉଛି, ମୁହଁରେ ମେଞ୍ଚାଏ ପାଉଡର ବୋଳିଛି। ଡୁଗୁଲ, ତମେ ଇଏ କି ବେଶ? ଆଁ? ଆଉ ଗୁଗୁଲ ଏବେ ଦେଖିପାରୁଥିବେ, ଗୁଗୁଲ କହିଲା କି, ଗୁଗୁଲ ଆଉ ଶ୍ରୀ କହିଲେ ଆମେ ଆମର ଖାଇବୁ ସୁଜି। ସେଥିପାଇଁ ଏଠି ଦେଖିପାରୁଥିବେ ସୁଜି ବସା ହେଇଛି। ଆଉ ଏବେ ଗୁଗୁଲ ଆଉ ଶ୍ରୀ ଖାଇବେ। ଆଉ ସେଇଥିପାଇଁ ଟ୍ୟୁସନ୍ ପାଇଁ ବି ଗୁଗୁଲ ରେଡ଼ି ହେଇସାରିଲାଣି, ଖାଲି ଖାଇକି ଯିବ ଆଉ, ନାଇଁ କି? ଆଜି କହୁଥିଲା ଆଳୁଚପ ଖାଇବି, ବର୍ଷା ପାଗରେ କହୁଥିଲା ଆଳୁଚପ ଖାଇବି, କିନ୍ତୁ ମନା କଲି। କାଲି ରାତିରେ ଆକ୍ଚୁଆଲି ପୁରୀ ବନା ହେଇଥିଲା ତ, ଆଉ ସବୁବେଳେ ତେଲ ମସଲା ଗୁଡ଼ା ବି ଭଲ ନୁହଁ, ସେଥିପାଇଁ ମୁଁ ଆଉ ତାକୁ ଦେଲିନି। ଆଉ ଏବେ ଆମର ସୁଜି ହାଲୁଆ ପୁରା ରେଡ଼ି ହେଇଯାଇଛି। ମୁଁ ଯାଉଛି ଏବେ ତାଙ୍କୁ ଖାଇବା ପାଇଁ ଦେଇଦେବି। ହଁ, ତମେ ଖାଇଦିଅ। କୋଉଟା ଆଉ ନବୁ? ହଁ, ଦେ ଗୁଗୁଲ ଦେ। ମାଡ଼ ହଉଛୁ ସବୁବେଳେ। ଡୁଗୁଲ, ତୁ ବେଶୀ ଦୁଷ୍ଟ ହଉଛୁ ନାଇଁ? ଆଉ କ'ଣ ଖାଇଦିଅ। ମାମା ଖୁଆଇଦେବ କି? ମାମା ଖୁଆଇଦେବ? ଆଁ, ହଁ, ଖାଅ, ଦିଅ, ମୁଁ ଖୁଆଇଦେବି। ନିଜେ ତକିଆ ଆଣିକି କହୁଛି, ମାମା ଦୋଳି ଖୁଆଇ ଖେଳି ଖୁଆଇଦିଅ। ଏଇଠି ରଖି ସାରିଲୁଣୁ? ହଁ, ଧରଥା ଦୋଳିଟା। ଆକ୍ଚୁଆଲି ଦୋଳିଟା ଟିକେ ବାନ୍ଧି ଦିଆହେଇଛି ତ, ଖୋଲିଦେବା। ଦେଖିପାରୁଥିବେ ସାଙ୍ଗମାନେ, ଡୁଗୁଲ ଆମର ଝୁଲି ଝୁଲି ଖାଉଛି। ମୁଁ ତାକୁ ଝୁଲେଇ ଝୁଲେଇ ଖୁଆଇ ଦଉଛି। ଆଉ ଏ ଗୁଗୁଲ ଆଉ ଗୁଗୁଲକୁ ଶ୍ରୀ ବି ପଳେଇ ଆସିଲେଣି ମୋ ପାଖକୁ। ଏଇଠି ଆକ୍ଚୁଆଲି ବାହାରେ ବଢିଆ ପବନ ଦଉଛି ତ, ସେଥିପାଇଁ।
ତୁମକୁ କିଏ ଏମିତି କରିଛି?
ମୁହଁ ସାରା କେତେ ପାଉଡର ବୋଳି ହେଇଛି ଲୋ ମା। ବାଘ ହେଇଛୁ କହୁଛି, ମୁଁ ବାଘ ହେଇଛି। ହଁ, ଆସ, ନିଅ। ପଡୁ ପଡୁ ପଦୁ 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 ପଦୁ। ଶ୍ରୀ ନାନା ଏଠି ବସିଛନ୍ତି ଆଉ ଟୁକି ନାନା, ଗୁଗି ନାନା। ଦେଖାଯାଉଛି ଦିଦି? ହଁ।
ଦେଖାଯାଉନି।
ହଁ। ତ ସାଙ୍ଗମାନେ, ଏବେ ଦେଖନ୍ତୁ ସନ୍ଧ୍ୟା ସମୟ ପୁରା ହେଇଯାଇଛି ଆଉ ଗୁଗୁଲ ଟ୍ୟୁସନରୁ ପଳେଇ ଆସିଛି। ଆଉ ଏବେ ଇଚ୍ଛା ହେଲା ଟିକେ ମାନେ ମୁଢ଼ି ସହିତ ବରା, ଆଳୁଚପ ଆଉ ପିଆଜି ମିଶେଇକି ଖାଇବା ପାଇଁ। ଆଉ ଏମିତିରେ ବର୍ଷା ପାଗ ହେଇଛି, ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ ବରା, ଆଳୁଚପ, ପିଆଜି ଆଉ ଏଠି ସେଇଠି ଅଛି। ଆଉ ଏଥିରେ ଟିକେ ସୋରିଷ ତେଲ ମିଶେଇକି କରିବା ହେଲା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଡୁଗି ଏଠି ଆମର ବସିଛି। ଅଳ୍ପ ଟିକେ ପକା ସୋରିଷ ତେଲ। ହଁ, ଜଷ୍ଟ ଟିକେ।
ପିଆଜି।
ବଢ଼ିଆ ଲାଗିବ ଏମିତି। ଚାଲ ଆଚ୍ଛା, ସମସ୍ତେ ଖାଇବା। ବଡ଼।
ନା ଆଜି ଆମ ଟ୍ୟୁସନରେ ଗୋଟେ ପିଲାଟା
କେମିତି ଲାଗୁଛି ଡୁଗି? କେମିତି ଲାଗୁଛି କହିଦିଅ ଟିକେ।